ମଧ୍ୟ ତେହରାନର ଇମାମ ଖାମେନେଇ ଗ୍ରାଣ୍ଡ ମସଜିଦରେ ଇରାନର ସର୍ବୋଚ୍ଚ ନେତା ବା ଇରାନର ଟପ୍ ଲିଡର ଆୟତୁଲ୍ଲାହ ଖାମେନେଇ ଆଜି ସାମ୍ନାକୁ ଆସିଛନ୍ତି। ନମାଜ ପରେ ପୁରା ଇରାନର ଲୋକଙ୍କୁ ସେ ସମ୍ବୋଧନ ଦେଇଛନ୍ତି ଏବଂ କହିଛନ୍ତି, ଇରାନ ଇସ୍ରାଏଲ ଉପରେ ଯେଉଁ ଆକ୍ରମଣ କରିଛି ତାହା ଠିକ୍ କରିଛି, ଇଣ୍ଟରନ୍ୟାସନାଲ ଲ ହିସାବରେ ଆକ୍ରମଣ କରାଯାଇଛି, ଏଭଳି ଆହୁରି ଆକ୍ରମଣ କରାଯିବ। ସବୁ ମୁସଲମାନ ଦେଶଙ୍କୁ ଏକାଠି ରହିବା ପାଇଁ କହିଛନ୍ତି ଏବଂ ଯେଉଁ ଆରବରେ ମୁସଲମାନ ଦେଶ ଗୁଡ଼ିକ ରହିଛନ୍ତି ସେମାନଙ୍କୁ ମଧ୍ୟ ସାଥ ଦେବା ପାଇଁ ଆହ୍ୱାନ କରିଛନ୍ତି ଖାମେନେଇ। ଏବଂ ଖାମେନେଇ କହିଛନ୍ତି ଯେ ଫିଲିସ୍ତିନର ଯେଉଁ ଅଧିକାର ରହିଛି ତା ପାଇଁ ଲଢ଼େଇ ଜାରି ରହିବ। ହିଜବୁଲ୍ଲା ଫିଲିସ୍ତିନର ଅଧିକାର ପାଇଁ ଲଢୁଥିଲା ଏବଂ ହିଜବୁଲ୍ଲାକୁ ଇରାନର ସମର୍ଥନ ରହିବ। ଏବଂ ଯିଏ ହିଜବୁଲ୍ଲାର ଯିଏ ମୁଖ୍ୟ ଥିଲେ, ତାଙ୍କର ଯେତେବେଳେ ହସନ ନସରଲ୍ଲାଙ୍କର ମୃତ୍ୟୁ ହୋଇଛି, ତାଙ୍କର ନମାଜ, ତାଙ୍କ ପାଇଁ ଯେତେବେଳେ ଆଜି ନମାଜ ପଢ଼ାଯାଇଥିଲା, ତାଙ୍କ ପାଇଁ ଯେତେବେଳେ ଆଜି ଦୁଃଖ ପ୍ରକାଶ କରାଯାଇଥିଲା, ୟାକୁ ନେଇ ଦୁଃଖ ପ୍ରକାଶ ମଧ୍ୟ କରିଥିଲେ ଖାମେନେଇ ଏବଂ କହିଥିଲେ ଯେ ଯାହା ବି ହେଲେ ଲେବନାନର ସାଥ ଛାଡ଼ିବନି ଇରାନ। ଇରାନ ଯୋଉ ବି ଆକ୍ରମଣ କରିଛି ଇଣ୍ଟରନ୍ୟାସନାଲ ଲ ହିସାବରେ କରିଛି, ଏଭଳି ଆକ୍ରମଣ ଜାରି ରହିବ। ଏବଂ ଅନ୍ୟପକ୍ଷରେ ଯାହା ଖବର ରହିଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ କ୍ୟାବିନେଟ୍ ମିଟିଂ ମଧ୍ୟ ବସିଛି। ଏସ୍ ଜୟଶଙ୍କର ମଧ୍ୟ ଥିଲେ, ରାଜନାଥ ସିଂ ଥିଲେ ଏବଂ ନିର୍ମଳା ସୀତାରମଣ ମଧ୍ୟ ଥିଲେ। ମଧ୍ୟପ୍ରାଚ୍ୟରେ ଏଇ ଯୋଉ ଯୁଦ୍ଧ ବଢ଼ି ବଢ଼ି ଚାଲିଛି, ଏହାକୁ ନେଇ ସେଠି ଆଲୋଚନା ହେଇଥିଲା, କିଭଳି ଭାବେ ଯୋଉ ପ୍ରବାସୀ ଭାରତୀୟମାନେ ଅଛନ୍ତି ସେଠି, ସେମାନଙ୍କୁ କିଭଳି ଭାବେ ପୁଣି ଥରେ ଭାରତକୁ ଫେରାଇ ଆଣିଯାଇପାରିବ ଏବଂ ଯୁଦ୍ଧ ପରେ ଯୋଉ ସଙ୍କଟ ସ୍ଥିତି ଭାରତରେ ଦେଖାଯାଇପାରେ, ଏସବୁ ଉପରେ ଆଲୋଚନା ହେଇଥିବାର ଗୋଟିଏ ଖବର ରହିଛି। ଅନ୍ୟପକ୍ଷରେ ହିଜବୁଲ୍ଲାର ଯିଏ ନୂଆ ଚିଫ୍ ଥିଲେ ତାଙ୍କୁ ହତ୍ୟା କରାଯାଇଥିବା କଥା ସାମ୍ନାକୁ ଆସୁଛି। ଇସ୍ରାଏଲ ପକ୍ଷରୁ ତାଙ୍କୁ ମଧ୍ୟ ହତ୍ୟା କରାଯାଇଛି ବା ତାଙ୍କୁ ମଧ୍ୟ ମାରି ଦିଆଯାଇଛି। ସଫେଦିନ, ହାସିମ ସଫେଦିନକୁ ଅଳ୍ପ ଦିନର ତାଙ୍କର ହିଜବୁଲ୍ଲାର ସେ ମୁଖ୍ୟ ଭାବେ ଦାୟିତ୍ୱ ନେଇଥିଲେ ନସରଲ୍ଲାଙ୍କ ପରେ। ଯାହା ଖବର ରହିଛି, ତାଙ୍କୁ ମଧ୍ୟ ଇସ୍ରାଏଲର ଆକ୍ରମଣରେ ତାଙ୍କର ମୃତ୍ୟୁ ହୋଇଛି। ଅନ୍ୟପକ୍ଷରେ ଯେଉଁ ଖବର ରହିଥିଲା ଯେ ଆଜି ଯେତେବେଳେ ହସନ ନସରଲ୍ଲାଙ୍କର ଜନାଜା ରହିଛି ବା ତାଙ୍କୁ ଯେତେବେଳେ ଆଜି କବର ଦିଆଯିବ, ଇରାକର କରବଲାରେ କବର ଦିଆଯିବ ବୋଲି କୁହାଯାଉଛି। କିଏ କହୁଛନ୍ତି ଯେ ଯାହା ଖବର ରହିଛି ଯେ ଇରାନରେ ମଧ୍ୟ ତାଙ୍କୁ କବର ଦିଆଯାଇପାରେ ବା ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇପାରେ ଏବଂ କିଛି ଖବର ରହିଛି ଯେ ଲେବାନନରେ ମଧ୍ୟ ତାଙ୍କୁ କବର ଦିଆଯାଇପାରେ। କିନ୍ତୁ ଯେଉଁ ଖବର ଥିଲା ଯେ ଇରାନର ଟପ୍ ଲିଡର ଖାମେନେଇ ସେ ଲୁଚିଛନ୍ତି ଏବଂ ଇସ୍ରାଏଲ ତାଙ୍କୁ ମାରିବା ପାଇଁ ଖୋଜୁଛି, ଏ ତଥ୍ୟକୁ ଭୁଲ ପ୍ରମାଣିତ କରିଛନ୍ତି ଖାମେନେଇ। ଖାମେନେଇ ସାମ୍ନାକୁ ଆସିଛନ୍ତି। ମଧ୍ୟ ତେହରାନର ଯୋଉ ମସଜିଦ ରହିଛି, ଗ୍ରାଣ୍ଡ ଇମାମ ଖାମେନେଇ ଗ୍ରାଣ୍ଡ ମସଜିଦ, ସେଠି ସେ ଆଜି ଇରାନର ଜନତାଙ୍କୁ ସମ୍ବୋଧନ କରିଛନ୍ତି, ନିଜ ଭାଷଣ ରଖିଛନ୍ତି, ନିଜ ମତ ରଖିଛନ୍ତି। ଆରବର ମୁସଲମାନ ଦେଶମାନଙ୍କୁ ତାଙ୍କ ସାଥ ଦେବା ପାଇଁ କହିଛନ୍ତି, ଦୁନିଆର ସବୁ ମୁସଲମାନ ମାନଙ୍କୁ ଏକାଠି ରହିବା ପାଇଁ କହିଛନ୍ତି ଏବଂ ଆଲ୍ଲାହ ବା ଈଶ୍ୱର ଦେଖାଇଥିବା ରାସ୍ତାରେ ଯିବା ପାଇଁ କହିଛନ୍ତି। ସିଧାସଳଖ ଆମେରିକାକୁ ଟାର୍ଗେଟ କରିଛନ୍ତି, ଇସ୍ରାଏଲକୁ ଟାର୍ଗେଟ କରିଛନ୍ତି। କୋଉଠି ନା କୋଉଠି ଜଣା ପଡୁଛି ଯେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତି ବଢି ବଢି ଯାଇଛି। କାହିଁକି ମଧ୍ୟପ୍ରାଚ୍ୟର ବା ଆରବର ଯୋଉ ମୁସଲମାନ ଦେଶମାନେ ରହିଛନ୍ତି ସେମାନଙ୍କୁ ସାଥ ଦେବା ପାଇଁ କହିଛନ୍ତି? କାରଣ ସାଉଦ ଆରବିଆ କଥା କୁହନ୍ତୁ, UAE କଥା କୁହନ୍ତୁ, ଏମାନେ କୋଉଠି ନା କୋଉଠି ଇସ୍ରାଏଲ ସହିତ ରହିଛନ୍ତି। ତେହରାନରୁ ଗୋଟିଏ ଭିଡିଓ ଆସିଛି ତେହରାନର ଏକ ନ୍ୟୁଜ ଚ୍ୟାନେଲରେ, ଯୋଉଠି ଇସ୍ରାଏଲର ଏୟାରକ୍ରାଫ୍ଟ ପେଟ୍ରୋଲ ବା ଫୁଏଲ ଭରୁଛି ଆରବରେ, ଯାହାକୁ ନିନ୍ଦା କରିଛି ତେହରାନ, ଅର୍ଥାତ୍ ଇରାନରେ ଏହାକୁ ନିନ୍ଦା କରାଯାଇଛି। ସେଥିପାଇଁ ଆଜି ଖାମେନେଇ ଯୋଉ ଆହ୍ୱାନ ଦେଇଛନ୍ତି ଯେ ଆରବରେ ଯୋଉ ମୁସଲମାନ ଦେଶ ଗୁଡ଼ିକ ଅଛି ସେ ସମସ୍ତେ ଏକ ହୁଅନ୍ତୁ, ସାଥ ଦିଅନ୍ତୁ ଇରାନର, କିନ୍ତୁ ଏ ଲଢ଼େଇ ଜାରି ରହିବ, ଇରାନ ଏ ଯୁଦ୍ଧକୁ ଆଗକୁ ନେବ, ସିଧାସଳଖ ଖାମେନେଇଙ୍କର ଯାହା ଚେତାବନୀ ରହିଛି। ଏପଟେ ଆପଣ ଯଦି ଦେଖିବେ ଯେ ଇସ୍ରାଏଲ ହିଜବୁଲ୍ଲା ଉପରେ ଆକ୍ରମଣ କରୁଛି, ବେରୁଟରେ ଆକ୍ରମଣ କରୁଛି। ଯାହା ଖବର ରହିଛି ଯେ ଉତ୍ତର ଇସ୍ରାଏଲରେ କିଭଳି ଭାବେ ଇସ୍ରାଏଲ ନାଗରିକଙ୍କୁ ପୁନଃ ସ୍ଥାପିତ କରାଯିବ, ଏଥିନେଇ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯାଉଛି ଇସ୍ରାଏଲ। ସେଥିପାଇଁ ଘନ ଘନ ଭାବେ ହିଜବୁଲ୍ଲାର ଯୋଉ ଠିକଣା ଗୁଡ଼ିକ ରହିଛି ତା ଉପରେ ଆଟାକ୍ କରାଯାଉଛି। ହିଜବୁଲ୍ଲାର ଯିଏ ଲିଡର କମାଣ୍ଡର ରହିଛନ୍ତି ତାଙ୍କ ଉପରେ ଆକ୍ରମଣ କରାଯାଉଛି ଏବଂ ଏଥିପାଇଁ ସିରିଆର ଦାମାସ୍କସରେ ମଧ୍ୟ ଆକ୍ରମଣ କରାଯାଇଥିଲା। ଯାହା ଖବର ରହିଛି, ନସରଲ୍ଲାଙ୍କ ପୁତୁରା ନିହତ ହୋଇଛନ୍ତି। ଏବଂ ଧୀରେ ଧୀରେ ଆପଣ ଦେଖନ୍ତୁ, ଯେଉଁଭଳି ଭାବେ ହମାସର ଟପ୍ ଲିଡରକୁ ଇସ୍ରାଏଲ ଧୀରେ ଧୀରେ କରି ସମସ୍ତଙ୍କୁ ନିପାତ କରିଛି, ସେଇଭଳି ଭାବେ ହିଜବୁଲ୍ଲାକୁ ମଧ୍ୟ ନିପାତ କରୁଛି। ଏବଂ ହିଜବୁଲ୍ଲା କଥା କୁହନ୍ତୁ, ହମାସ କଥା କୁହନ୍ତୁ, ହୁତି କଥା କୁହନ୍ତୁ, ଏମାନେ ସମସ୍ତେ ଇରାନ ପ୍ରରୋଚନାରେ ଲଢୁଛନ୍ତି। ଏମାନେ ଇରାନର ଗୋଟିଏ ଗୋଟିଏ, ଆପଣ କହିପାରିବେ ଯେ ଏମାନେ ଇରାନ ଦ୍ୱାରା ସମର୍ଥିତ ଚରମପନ୍ଥୀ ସଂଗଠନ। ହିଜବୁଲ୍ଲା କୁହନ୍ତୁ, ହମାସ କୁହନ୍ତୁ କିମ୍ବା ଆପଣ ହୁତିଙ୍କ କଥା କୁହନ୍ତୁ, ଏମାନଙ୍କର ଲଢ଼େଇ ସିରିଆ ପର୍ଯ୍ୟନ୍ତ ମଧ୍ୟ ରହିଛି। ଯେତେବେଳେ ସିରିଆରେ ଗୃହଯୁଦ୍ଧ ହୋଇଥିଲା, ଇସ୍ରାଏଲର ସୈନିକଙ୍କ ସହିତ ଏମାନଙ୍କର ସିଧାସଳଖ ଲଢ଼େଇ ହେଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ହମାସର ଯେଉଁ ଉଗ୍ରବାଦୀମାନେ ବା ଆତଙ୍କବାଦୀମାନେ ଇସ୍ରାଏଲରେ ପ୍ରବେଶ କଲେ ଅକ୍ଟୋବର ମାସରେ 2023ରେ ଏବଂ ଯେଉଁ କାଣ୍ଡ ଘଟାଇଲେ, ତାକୁ ମଧ୍ୟ ସମର୍ଥନ କରୁଛନ୍ତି ଖାମେନେଇ। କହୁଛନ୍ତି ଯେ ଅଧିକାର ପାଇଁ ଫିଲିସ୍ତିନ ଲଢୁଛି ଏବଂ ଫିଲିସ୍ତିନର ଲୋକଙ୍କ ସହିତ ଇରାନ ଠିଆ ହେଇଛି ଏବଂ ପୃଥିବୀର ସବୁ ମୁସଲମାନ ଦେଶଙ୍କୁ ଏକ ହେବା ପାଇଁ ଖାମେନେଇ ସିଧାସଳଖ ଆଜି ତେହରାନରୁ ଆହ୍ୱାନ କରିଛନ୍ତି ଏବଂ ଲଢ଼େଇ ଜାରି ରହିବ ବୋଲି କହୁଛନ୍ତି। ଇଣ୍ଟରନ୍ୟାସନାଲ ଲ ହିସାବରେ ଇରାନ ଆକ୍ରମଣ କରୁଥିବା କଥା କହିଛନ୍ତି ଏବଂ ଯଦି ଇସ୍ରାଏଲ ନ ମାନେ, ଇସ୍ରାଏଲ ଉପରେ ଏଇଭଳି ଅନେକ କାର୍ଯ୍ୟାନୁଷ୍ଠାନ ନିଆଯିବ, ସିଧାସଳଖ ଚେତାବନୀ ମଧ୍ୟ ଦେଇଛନ୍ତି। ଆଉ ଗୋଟିଏ ବଡ଼ କଥା ଯେ ଇସ୍ରାଏଲ ଚୁପ୍ ରହିବ ନାହିଁ। ମୁଁ ବାରମ୍ବାର କହୁଛି ଯେ ଯେତେବେଳେ ଇସ୍ରାଏଲର ସମ୍ପ୍ରଭୁତା ଉପରେ ପ୍ରଶ୍ନ ଉଠୁଛି, ଯେତେବେଳେ ଇରାନ ପରମାଣୁ ଶକ୍ତିରେ ସଶକ୍ତ ହେବା ନେଇ ପ୍ରଶ୍ନ ଉଠୁଛି, ସେତେବେଳେ କୋଉଠି ନା କୋଉଠି ଇସ୍ରାଏଲ ଉପରେ ବିପଦ ରହିଛି। ଇସ୍ରାଏଲ ଆଗରୁ କହିଛି, ଯିଏ ଇସ୍ରାଏଲକୁ ଆଙ୍ଗୁଠି ଉଠେଇବ, ଯିଏ ଇସ୍ରାଏଲର ନାଗରିକଙ୍କୁ କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରିବ, ତାଙ୍କୁ ଇସ୍ରାଏଲ ଛାଡ଼ିବ ନାହିଁ। ମଧ୍ୟପ୍ରାଚ୍ୟର କୌଣସି ବି ଦେଶ ପର୍ଯ୍ୟନ୍ତ ଇସ୍ରାଏଲ ପହଞ୍ଚି ପାରିବ। ଇସ୍ରାଏଲ ପାଖରେ ଆପଣ ଯୁଦ୍ଧ ଅସ୍ତ୍ର ଶସ୍ତ୍ର କଥା କୁହନ୍ତୁ, ଏଥିରେ ଢେର ଶକ୍ତିଶାଳୀ ଇସ୍ରାଏଲ। ଡିଫେନ୍ସ କ୍ଷେତ୍ରରେ ଯେଉଁ ସବୁ ଅସ୍ତ୍ରଶସ୍ତ୍ର ରହିଛି, ତାହା ଅନ୍ୟ ଦେଶକୁ ମଧ୍ୟ ରପ୍ତାନି କରିଥାଏ ଇସ୍ରାଏଲ। ଭାରତକୁ ମଧ୍ୟ ଇସ୍ରାଏଲ ରପ୍ତାନି କରିଥାଏ। ଯଦି ଯୁଦ୍ଧ ହୁଏ, ତେବେ ଇସ୍ରାଏଲ ମଧ୍ୟ ଶକ୍ତିଶାଳୀ, ଇରାନ ମଧ୍ୟ ଶକ୍ତିଶାଳୀ। ଇରାନ ପାଖରେ ପରମାଣୁ ଶକ୍ତି ରହିଛି। କୁହାଯାଉଛି ପରମାଣୁ ବମ୍ ରଖିଛି ମଧ୍ୟ ଇରାନ ବା ପ୍ରସ୍ତୁତରେ ଲାଗି ପଡ଼ିଛି। ମାଟି ତଳେ ଇରାନର ପରମାଣୁ କେନ୍ଦ୍ର ଗୁଡ଼ିକ ମଧ୍ୟ ରହିଛି, ଯାହାକୁ ନଷ୍ଟ କରିବା ଇସ୍ରାଏଲ ଏବଂ ଆମେରିକା ମିଳିତ ଉଦ୍ୟମ କଲେ ମଧ୍ୟ ସଫଳ ନ ହୋଇପାରନ୍ତି। କିନ୍ତୁ ଏତେ ସବୁ ଭିତରେ ଭାରତରେ ଏହା ପାଇଁ ଚିନ୍ତା ବଢ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ କ୍ୟାବିନେଟ ବୈଠକ ମଧ୍ୟ ବସିଛି। ଏସ୍ ଜୟଶଙ୍କର ମଧ୍ୟ ଥିଲେ, ରାଜନାଥ ସିଂ ମଧ୍ୟ ଥିଲେ। ସମସ୍ତଙ୍କ ଅଧ୍ୟକ୍ଷତାରେ ବା ସମସ୍ତଙ୍କର ଉପସ୍ଥିତିରେ ମୋଦିଜୀଙ୍କର ଅଧ୍ୟକ୍ଷତାରେ ମିଟିଂ ହୋଇଛି। କିଭଳି ଭାବେ ମଧ୍ୟପ୍ରାଚ୍ୟରେ ଯେଉଁଭଳି ଉତ୍ତେଜନା ବଢ଼ି ଚାଲିଛି, ତାରି ଉପରେ ଆଲୋଚନା ହୋଇଥିବାର ଖବର ମଧ୍ୟ ରହିଛି। ଏବଂ ଅନ୍ୟ ପକ୍ଷରେ ଆୟତୁଲ୍ଲା ଖାମେନେଇ ସିଧାସଳଖ ଦୁନିଆର ସବୁ ମୁସଲମାନମାନଙ୍କୁ ଏକତ୍ରିତ ହେବା ପାଇଁ କହିଛନ୍ତି, ଆରବର ମୁସଲମାନ ଦେଶଙ୍କୁ ସାଥ ମାଗିଛନ୍ତି ଏବଂ ଯେଉଁ ଆକ୍ରମଣ ଇରାନ ଇସ୍ରାଏଲ ଉପରେ କରିଛି ତାକୁ ଠିକ ବୋଲି କହିଛନ୍ତି। ଲେବାନନ ସାଙ୍ଗରେ ଠିଆ ହେଇଛନ୍ତି, ନସରଲ୍ଲାଙ୍କ ପାଇଁ ଦୁଃଖ ପ୍ରକାଶ କରିଛନ୍ତି, ତାଙ୍କୁ ଶହୀଦ ବୋଲି କହିଛନ୍ତି। ଏବଂ କୋଉଠି ନା କୋଉଠି ଆଜି ଯେତେବେଳେ ଆୟତୁଲ୍ଲା ଖାମେନେଇ ସିଧାସଳଖ ସାମ୍ନାକୁ ଆସିଛନ୍ତି, ମଧ୍ୟ ତେହରାନର ଯୋଉ ଗ୍ରାଣ୍ଡ ମସଜିଦ ରହିଛି, ଇମାମ ଖାମେନେଇ ଗ୍ରାଣ୍ଡ ମସଜିଦ, ସେଠି ଯେତେବେଳେ ସେ ଭାଷଣ ଦେଇଛନ୍ତି, କୋଉଠି ନା କୋଉଠି ପୁଣି ଥରେ ଆଙ୍ଗୁଠି ଉଠାଇଛନ୍ତି ଇସ୍ରାଏଲ ଆଡ଼କୁ ଏବଂ ଇସ୍ରାଏଲ ଚୁପ୍ ବସିବ ନାହିଁ। ଆଜି ଶୁକ୍ରବାର, ଆଜି ନସରଲ୍ଲାଙ୍କର କବରର ମଧ୍ୟ ଯାହା ଯୋଜନା ରହିଛି, ଖାମେନେଇ ସାମ୍ନାକୁ ଆସିଛନ୍ତି। ଆମେ ଅପେକ୍ଷା କରିବା ଯେ ଇସ୍ରାଏଲର ପରବର୍ତ୍ତୀ ପଦକ୍ଷେପ କ'ଣ ରହିଛି, କାରଣ ଇସ୍ରାଏଲ ହୁତିଙ୍କ ଉପରେ ଆକ୍ରମଣ କରୁଛି, ହିଜବୁଲ୍ଲା ଉପରେ ଆକ୍ରମଣ କରୁଛି, ହମାସ ଉପରେ ଆକ୍ରମଣ କରୁଛି। ଯୋଉ ରହିଛି ଦମସ୍କସ, ସିରିଆର ରାଜଧାନୀ, ସେଠି ମଧ୍ୟ ଆକ୍ରମଣ ଜାରି ରଖିଛି। କୁହାଯାଉଛି ଇରାକର କିଛି ଅଞ୍ଚଳରେ ମଧ୍ୟ ଯୋଉଠି ବିଦ୍ରୋହୀମାନେ ରହିଛନ୍ତି, ସେଠି ମଧ୍ୟ ଆକ୍ରମଣ କରୁଛି। ଗୋଟିଏ ପଟେ ଆପଣ କହିପାରିବେ ଇରାନ ଏବଂ ଯୋଉ ଆତଙ୍କବାଦୀ ସଂଗଠନ ଗୁଡ଼ିକ ରହିଛି, ସିଆ ମୁସଲମାନଙ୍କର ଆତଙ୍କବାଦୀ ସଂଗଠନ ହିଜବୁଲ୍ଲା କଥା କୁହନ୍ତୁ ଆପଣ, ହମାସ କଥା କୁହନ୍ତୁ, ହୁତି କଥା କୁହନ୍ତୁ, ଏମାନେ ସମସ୍ତେ ଇରାନ ସହିତ ରହିଛନ୍ତି। ଅନ୍ୟପଟେ ୟୁରୋପୀୟ ଦେଶଗୁଡ଼ିକ, ଆମେରିକା, ୟୁକେ, ଜର୍ମାନ, ଫ୍ରାନ୍ସ ଭଳି ଦେଶଗୁଡ଼ିକ ଇସ୍ରାଏଲ ସହିତ ରହିଛନ୍ତି ଏବଂ ପୃଥିବୀ ଗୋଟିଏ ଯୁଦ୍ଧ ଭିତରକୁ ପଶି ପଶି ଯାଉଛି, ଯୋଉଥିପାଇଁ ଭାରତରେ ମଧ୍ୟ ଚିନ୍ତା ବଢ଼ିଛି, କାରଣ ଭାରତର ଇସ୍ରାଏଲ ଓ ଇରାନ ସହିତ ଭଲ ସମ୍ପର୍କ ରହିଛି। ଯୁଦ୍ଧ ହେଲେ ଭାରତ ପାଇଁ ମଧ୍ୟ ଅନେକ ବିପଦ ରହିଛି ଏବଂ ଏଥିପାଇଁ ଘନ ଘନ ବୈଠକ ମଧ୍ୟ ଭାରତରେ ବସୁଛି। ଏଇଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।